ଶ୍ରମିକ ଦିବସ ପାଳନରେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ଆମେରିକା ଚିକାଗୋ ସହରରୁ ଆରମ୍ଭ ହୋଇଥିଲା ଶ୍ରମିକ ସଂଗଠନ ଓ ଆଇନ। ମେ 1 ଶ୍ରମିକ ଦିବସ ରାଜ୍ୟର ବିଭିନ୍ନ ଜାଗାରେ ପାଳନ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଡିଆ ପଞ୍ଚାୟତ କାଶୀପୁରଠାରେ ଓଡିଶା ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ ୱାର୍କର୍ସ ୟୁନିୟନ ପକ୍ଷରୁ ଶ୍ରମିକ ଦିବସ ମହା ଆଡମ୍ବରରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ୱାର୍କର୍ସ ୟୁନିୟନ ସାଧାରଣ ସମ୍ପାଦକ ବିରଞ୍ଚି ବିଶ୍ୱାଳଙ୍କ ଆବାହକତ୍ୱରେ ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ ପ୍ରଧାନ, ବିଭୂତିଭୂଷଣ ଦାସ, ପ୍ରକାଶ କୁମାର ବଳିୟାର ସିଂ ୟୁନିୟନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟାଙ୍ଗୀ ବ୍ଲକ କମ୍ୟୁନିଷ୍ଟ ସଂଗଠନର କର୍ମକର୍ତ୍ତା ବିଦୁଭୂଷଣ ମହାରଣା ଶ୍ରମିକମାନଙ୍କ ଉପରେ ଏକ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବରିଷ୍ଠ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କେକ୍ କଟାଯାଇ ଖୁସି ମନାଇଥିଲେ। କମ୍ୟୁନିଷ୍ଟ ନେତା ସ୍ୱର୍ଗତ ଚରଣ ଦଳେଇଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରିଶେଷରେ କାର୍ଯ୍ୟକ୍ରମରେ ଶ୍ରମିକ ସଂଗଠନ ତାର ହକ୍ ପାଇଁ ଏକ ହୁଅ ବୋଲି ସ୍ଲୋଗାନ ସହ ଆହ୍ୱାନ ଦେଇଥିଲେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ବିଶ୍ୱାଳ। ଧନ୍ୟବାଦ ଦେଇଥିଲେ ନୃସିଂହ ଦଳାଇ। ରବି ପ୍ରଧାନ, ବାସୁଦେବ ଦଳାଇ, ଦୀନବନ୍ଧୁ ଦଳାଇ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନ୍ୟମାନେ ସହଯୋଗ କରିଥିଲେ।
ଐତିହାସିକ ଦିନ।
ସାରା ପୃଥିବୀ ବର୍ଷରେ।
ମୁଁ ତ
ମୁଁ ପରିଚୟ ଦେଉଛି। ମୋ ନାଁ ହେଉଛି ବିରଞ୍ଚି ନାରାୟଣ ବିଶ୍ୱାଳ। ମୋର ୟୁନିୟନ ନାଁ ହେଉଛି ଓଡିଶା Infrastructure Construction Workers Union, registration number 1078 CTC। କିନ୍ତୁ ମୋର ବର୍ତ୍ତମାନ ସୁଦ୍ଧା 15ଟି ଜିଲ୍ଲାରେ ବର୍ତ୍ତମାନ ମୋର ୟୁନିୟନ ଚାଲିଛି, ଯେଉଁଟାକି ଏକ୍ଜାମ୍ପଲ୍ ଗଞ୍ଜାମ ଛତ୍ରପୁର, ଢେଙ୍କାନାଳ, ତାଳଚେର, ଅନୁଗୁଳ ଆଉ କଟକ, ଜଗତସିଂହପୁର, ବୌଦ୍ଧ, କଳାହାଣ୍ଡି, ଫୁଲବାଣୀ ଏବଂ ରାୟଗଡ଼ା। ଏସବୁ ଜିଲ୍ଲାରେ ମୋର ବର୍ତ୍ତମାନ ଶ୍ରମିକମାନଙ୍କର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆଜି ପତାକା ଉତ୍ତୋଳନ କରିଛନ୍ତି। ଶ୍ରମିକ ଦିବସରେ ସେମାନଙ୍କୁ ଏକାଠି କରି ଶ୍ରମ ସମ୍ପର୍କରେ ସେମାନେ ଆମର ଅଥରାଇଜ୍ ପର୍ସନ୍ ମାନେ ବୁଝେଇଛନ୍ତି। କିନ୍ତୁ ମୁଁ ବୁଝେଇବାକୁ ଚାହୁଁଛି ଯେ ଯେଉଁ ଶ୍ରମିକ ଶ୍ରେଣୀ ଯେତେ ଆମେରିକାର ଚିକାଗୋ ସହରରେ ଯେତେବେଳେ ଏ ଶ୍ରମ ଦିବସ ପାଳନ କରାଗଲା, ରକ୍ତ ଜୁଡ଼ୁବୁଡ଼ୁ ହେଲେ, ଗୁଳି ଚୋଟ ଖାଇଲେ ଏବଂ ପୁଞ୍ଜିପତିମାନେ, ବ୍ୟୁରୋକ୍ରାଟ୍ ମାନେ ସେମାନଙ୍କୁ ବର୍ତ୍ତମାନ ନିର୍ଯାତନା ଦେଲେ। ତାରି ପ୍ରତିବାଦରେ ଯେଉଁ ଗୁଳିର ରକ୍ତରେ ଆଜି ଏ ଶ୍ରମିକ ଦିବସ, ଐତିହାସିକ ଦିବସ ସାରା ପୃଥିବୀ ବର୍ଷରେ ଚାଲିଛି, ପାଳନ କରିଛି ଏବଂ ମଲା ପର୍ଯ୍ୟନ୍ତ ଚାଲିବେ। କିନ୍ତୁ ଆମେ ବର୍ତ୍ତମାନ ଶ୍ରମିକମାନେ ଏକାଠି ହେବୁ, କିନ୍ତୁ କାହାର ଗୋଡ଼ାଣିଆ ହେଇକି ରହିବୁନି, କାହାର କଥାରେ ଚାପ, କାହାରି ଚାପରେ ଆମେ ପରିଚାଳିତ ହେବୁନି, କାହାର ଟଙ୍କା ମୁହଁରେ ଆମେ ଭୋଟ ଖଣ୍ଡେ ଦେବୁନି। ଯେହେତୁ ଆମ ଭାରତବର୍ଷର ଯେଉଁ ଗଣତନ୍ତ୍ର ରହିଛି, ସମ୍ବିଧାନ ଅଛି, ଲୋକତନ୍ତ୍ରକୁ ହତ୍ୟା କରାଯାଉଛି, ତାରି ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଏ ଶ୍ରମ ଦିବସରେ ସମସ୍ତ ଶ୍ରମିକ, କୃଷକ, ଛାତ୍ର, ଯୁବକ ଆଜି ସମସ୍ତେ ସାମିଲ ହେଉଛନ୍ତି। ଆପଣମାନେ ଜାଣନ୍ତି, ଏବେ ବର୍ତ୍ତମାନ ଲୋକତନ୍ତ୍ର ଆମର ନାହିଁ, ସମ୍ବିଧାନ ନାହିଁ।
ମହାରଣା, ସିପିଆଇଏମ୍ ନେତା। ଆଜି ବିଶ୍ୱ ଶ୍ରମିକ ଦିବସ ମେ 1 ସାରା ବିଶ୍ୱରେ ବିଭିନ୍ନ ଜାଗାରେ ପାଳନ ହେଉଛି। ଏହାର ଇତିହାସ ହେଲା, ଆମେରିକାର ଚିକାଗୋ ସହରର ହେ ମାର୍କେଟରେ 1986 ମସିହାରେ ଶ୍ରମିକମାନେ ଏକାଠି ହେଇକି ଏକ ସଭା କରୁଥିଲେ, ଯେଉଁ ସଭାର ଉଦ୍ଦେଶ୍ୟ ଥିଲା ଶ୍ରମିକମାନଙ୍କର ଶ୍ରମକୁ ଠକେଇ ଚାଲିଥିଲା। ସେତେବେଳେ ଶ୍ରମର କିଛି ସମୟ ସୀମା ନଥିଲା। ସେତେବେଳେ କିଏ 12 ଘଣ୍ଟାରୁ ଉର୍ଦ୍ଧ୍ୱ, କିଏ 18 ଘଣ୍ଟା, 22 ଘଣ୍ଟା ଏମିତି ଶ୍ରମିକମାନେ ଖଟୁଥିଲେ। ସେମାନେ ଯେଉଁ ଶ୍ରମର ଶୋଷଣ ହେଲା, ସେମାନେ ଏକାଠି ହେଲେ ୟା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ। ହେ ମାର୍କେଟରେ ତାଙ୍କର ବୈଠକ ହେଲା, ଯେଉଁ ବୈଠକକୁ ଆକ୍ରମଣ ହେଲା, ପୁଞ୍ଜିପତିମାନଙ୍କ ଶିବିରରୁ ଆକ୍ରମଣ ହେଲା, ଗୁଳିର ଆକ୍ରମଣ। ଏବଂ ଯେଉଁ ଗୁଳି ହେଇଥିଲା ସେତେବେଳେ, ସେ ଗୁଳିରେ ବହୁତ ଶ୍ରମିକମାନେ ଶହୀଦ ହେଇଥିଲେ। ସେ ଶହୀଦ ଯେଉଁ ହେଲେ, ତାଙ୍କର ଯେଉଁ କପଡ଼ା ରକ୍ତର ଜଡ଼ବଡ଼ ହେଲା ବୋଲେ ରକ୍ତରେ ଡୁବିଗଲା ଯେଉଁ କପଡ଼ା ଗୁଡ଼ାକ, ସେଇଦିନ ଆରମ୍ଭ ହେଲା ଏ ଲାଲ ପତାକା। ସେଇ ଚିହ୍ନ ହେଲା ଏଇଟା ସଂଗ୍ରାମର ଚିହ୍ନ। ସେଇ ସଂଗ୍ରାମ, ଯେଉଁ ଶ୍ରମିକର ସଂଗ୍ରାମର ପତାକା ତିଆରି କରାଗଲା, ଲାଲ ପତାକା, ରକ୍ତର ପତାକା। ତେଣୁ ଲାଲ ପତାକା ସେଇଠୁ ଆବିଷ୍କାର ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଜଣେ ଅଗଷ୍ଟ ସ୍ପାଇସ୍, ଯେଉଁ ସେଇ ହେ ମାର୍କେଟରେ ଅଗଷ୍ଟ ସ୍ପାଇସ୍ ବୋଲି ତାଙ୍କୁ ନେଇକିରି ଫାଶୀ ଖୁଣ୍ଟରେ ଝୁଲେଇଲେ। ସେତେବେଳେ ସେ ଝୁଲେଇବା ପୂର୍ବରୁ ଗୋଟିଏ କଥା କହିଥିଲେ, ମୋ ଜୀବନ ଅପେକ୍ଷା ମୋ ମୃତ୍ୟୁ ଦିନେ ବଳିଆନ ହେବ, ବଳବାନ ହେବ। ଏବଂ ତାହା ମଧ୍ୟ ପ୍ରମାଣ ହେଲା। ଏବଂ 8 ଘଣ୍ଟା ଶ୍ରମ ନିୟମ ପାଳନ ହେଲା ସାରା ବିଶ୍ୱରେ। ଶ୍ରମିକ 8 ଘଣ୍ଟାରୁ ଅଧିକା ଖଟିପାରିବନି। ଏବଂ 8 ଘଣ୍ଟା ନିୟମ ପାଳନ କରିବା ପାଇଁ ଯେଉଁ ଶହୀଦ ହେଇଥିଲେ, ଶହୀଦଙ୍କୁ ମନେ ପକାଇବା ପାଇଁ ଆଜିର ହେଲା ମଇ 1 ଦିବସ। ଏବଂ ଆପଣମାନେ ଦେଖିବେ, ଭାରତବର୍ଷରେ ଆଜି ତାର ଓଲଟା ଚାଲିଛି। 8 ଘଣ୍ଟା ପରିବର୍ତ୍ତେ ବର୍ତ୍ତମାନ ଶ୍ରମିକର ଯେଉଁ ନିୟମ ତିଆରି ହେଇଥିଲା, ସେ ନିୟମକୁ ଭାଙ୍ଗି ଦିଆଯାଇଛି ଏବଂ ଶ୍ରମିକମାନଙ୍କୁ ଆହୁରି ଲୁଣ୍ଠନ କରିବା ପାଇଁ ବିଭିନ୍ନ ଶୋଷଣ କରିବା ପାଇଁ ବିଭିନ୍ନ ନିୟମ ତିଆରି କରାଯାଇଛି। ତେଣୁ ୟା ବିରୁଦ୍ଧରେ ଶ୍ରମିକମାନଙ୍କୁ ଏକାଠି କରିବା ପାଇଁ ମହି ପହିଲା ଦିବସକୁ ପ୍ରେରଣା ତିଆରି କରି, ମହି ପହିଲା ଦିବସର ପ୍ରେରଣା ଆଣି ଶ୍ରମିକମାନଙ୍କୁ ଏକାଠି କରିବାକୁ ପଡ଼ିବ ଏବଂ ଶ୍ରମିକମାନଙ୍କର ଅଧିକାର କେମିତି ଶ୍ରମିକମାନେ ପାଇବେ, ସେ ରାସ୍ତାରେ ଆମେ ନିଜକୁ ନିୟୋଜିତ କରିବୁ ଏବଂ ଶ୍ରମିକମାନଙ୍କୁ ଏକାଠି କରିକି ଲଢ଼େଇର ରାସ୍ତାକୁ ଆହୁରି ଜୋରଦାର କରିବୁ।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ପାଇବେ। ହଁ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।